ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି।
ଦେ ଅନା ନା, ଶୋଇ ପଇଲାଣି। ଶୋଇଛୁ? ଉଠୁ, ଗୋଟେ ବାସେ ଯ, ଉଠୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲ, ବହୁତ ଖୁସିରେ ରଖନ୍ତୁ। ଆଜିର ବ୍ଲଗ୍ଟି ତ ମୁଁ ସକାଳୁ ଷ୍ଟାର୍ଟ କରିସାରିଲିଣି। ଏବେ ରେଡ଼ି ହେଇକି ମୁଁ ପଳେଇ ଆସିଲିଣି କଳସ ନେବା ପାଇଁ। ଟାଇମ୍ ଆସିକି ହେଇଗଲାଣି ସକାଳ 9ଟା। ମୁଁ ଆଉ ନାନୀ ଆମେ ବାହାରି ଆସିଲୁଣି ଘରୁ। ଏବେ ସାଙ୍ଗରେ ଘଡ଼ି, ନୂଆ ଗାମୁଛା, ଯାହା ଯାହା ଦରକାର କଳସ ପାଇଁ ଆମେ ସମସ୍ତେ ନେଇକି ପଳେଇ ଆସିଲୁଣି। ଆଉ ଖୁସିର କଥା ଯେ ମୁଁ ଆଉ ମୋ ହଜବ୍ୟାଣ୍ଡ ଆମେ ସମସ୍ତେ ମିଶିକି ଆଜି ଆମେ ଗାଁ ଲୋକଙ୍କ ସହିତ ସମସ୍ତେ ଯିବୁ ମିଶିକି। ଏଠି ପ୍ରଥମେ ମାଆଙ୍କୁ ଦର୍ଶନ କରିନେବା। ଇଏ ହେଲା ଆମ ମା ଗାଁ ଠାକୁରାଣୀ। ଏଇଠି ଯାତ୍ରା ହେଉଛି। ଏଇଟା ହେଲା ସେକେଣ୍ଡ ବର୍ଷ ଯାତ୍ରା। ଆର ବର୍ଷ ତ ମୁଁ ଆସିନଥିଲି ମକର ମେଳା ଯାତ୍ରା। ଟିକିଏ ଭିଡ଼ିଓଟି ଲେଟ୍ରେ ଗଲା, କାହିଁକିନା ଗାଁକୁ ଆସିଛି, ଏଡ଼ିଟିଂ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଟିକିଏ ଲେଟ୍ରେ ଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗି ନେଉଛି। ଏଠି ସମସ୍ତେ ଏବେ ଆମେ ରେଡ଼ି ହେଇଗଲୁଣି। ଆଜି ସମସ୍ତଙ୍କ ସହିତ ଦେଖାହେବ, ବହୁତ ଖୁସି ଲାଗୁଛି ମଧ୍ୟ। ଏବେ ମୋ ସାଙ୍ଗ ସହିତ ମୁଁ ଯାଉଛି ଟିକେ କଥା ହେବି। ଗୀତ ଯେହେତୁ ବାଜୁଥିଲା, କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ କାଟିଦେଲି। ଏଠି ମୁଁ ଆଉ ମୋ ସାଙ୍ଗ କଥା ହେଉଛୁ, କିନ୍ତୁ ମୁଁ ଆଉ ମୋ ସାଙ୍ଗ କଥା ସିନା ହେଇଗଲୁ, କିନ୍ତୁ ଭଏସ୍ଟି କାଟିବା ପାଇଁ ପଡ଼ିଲା ଯେହେତୁ ଗୀତ ବାଜୁଥିଲା। ଆପଣମାନେ କହିଥିଲେ ଯେ ଗାଁକୁ ଗଲେ ନାଟକର ଭିଡ଼ିଓ ଦେବା ପାଇଁ। ଆଜି ମୁଁ ଏଇ ଭିଡ଼ିଓରେ ନାଟକର ଭିଡ଼ିଓ ଆଣିଛି। ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସୁନ୍ଦର ନାଟକ ହେଇଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଫାଷ୍ଟରୁ ତ କିଛି କ୍ଲିପ୍ସ ଆପଣମାନେ ଦେଖିସାରିବେଣି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ କଳସ ଯାତ୍ରାରେ ବାହାରି ଗଲୁ। ଚାଲନ୍ତୁ ଏବେ ଆସନ୍ତୁ, ଏବେ ସମସ୍ତେ ମିଶିକି ଭିଡ଼ିଓ ଦେଖିବା ଆଉ ବହୁତ ସାରା ଏନ୍ଜୟ ମଧ୍ୟ କରିବା।
ଦାଦା ପରା କରୁଛନ୍ତି। ଯା ମା। ମୁଁ ଏମିତି କରିପାରିବିନି। ମାମା, ମୁଁ କୁଆଡେ ଯିବି? ମୁଁ ଯାଉଛି ଘରକୁ।
ମୋର ଗୋଟେ ଉଠେଇ ଦଉନୁ।
କରୁନ ଫଟୋ ନୁହଁ, ଭିଡ଼ିଓ କରୁଛି।
Hi guys.
ଜଗତ ମା ବ୍ରାହ୍ମଣୀ ଦେବୀଙ୍କ କୃପାରୁ ସମସ୍ତଙ୍କର ସତ୍ ବୁଦ୍ଧି, ସତ୍ ଜ୍ଞାନ, ସତ୍ ବିଦ୍ୟା, ସବୁ ଶକ୍ତି ପ୍ରଦାନ କରୁଛନ୍ତି ଜଗତ ଜନନୀ ମା।
ଲୋକଟେ ଢିଲା ହେଇଗଲା ଝିଅ, ଲୋକଟେ ଢିଲା ହେଇଗଲା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମ ଗାଁ ନଦୀରୁ କଳସ ପାଣି ଉଠେଇକି ଆମେ ଆସିଲୁ। ଏବେ ଗାଁ ବୁଲିକି ପଳେଇ ଆସିଲୁଣି। ଭୋକ ପ୍ରବଳ ଜୋରେ ହେଲାଣି। ଟାଇମ୍ ଆସିଗଲାଣି 3ଟା। ଏଇଠି ଆମେ ସମସ୍ତେ ମିଶିକି ଏବେ ଖାଉଛୁ। ଖାଇସାରିକି ଚାଲନ୍ତୁ ଦେଖିବା ନାଟକ। ନାଟକ ହେଲା ମହାଦାନୀ କର୍ଣ୍ଣ। ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଟେକିକି ନେଇଗଲେ ଲୋ। ଅନା ମ। ଦେଖ ଲୋ, ପୁରା ଏକାଥରେ ରୁମ ଯାକ ଟେକିକି ନେଲେ। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି ନାଚ ଆମର? ଆସନ୍ତୁ କରିବି।
ନମସ୍କାର ମହାଦାନୀ କର୍ଣ୍ଣ, ନମସ୍କାର।
ହଁ ଲୋ, ମହାଦାନୀ କର୍ଣ୍ଣ। ନାଟକ ନାଁ ହେଲା ମହାଦାନୀ କର୍ଣ୍ଣ।
ନମସ୍କାର, ନମସ୍କାର ବାବାଜୀ।
ଦୁର୍ଯ୍ୟୋଧନ।
ଏଠାରେ ହଠାତ୍ ହସ୍ତିନାର ନାଟ ଦୁର୍ଯ୍ୟୋଧନ, କଣ କିଛି ମାଗିବା ପାଇଁ ଆସିଛ ନା ଯୁଦ୍ଧ କରିବାକୁ ଯୁଦ୍ଧ?
ନାଇଁ ନାଇଁ ନାଇଁ, ସେଦିନର ମାର ଖାଇକି ମୋର ହାଡ଼ ଫାଟି ଯାଇଛି। ଆମେ ଯୁଦ୍ଧ କରିବାକୁ ଆସିନୁ ମହାଦାନୀ କର୍ଣ୍ଣ, ଆମେ ଯୁଦ୍ଧ କରିବାକୁ ଆସିନୁ।
ମହାଦାନୀ କର୍ଣ୍ଣ।
ତାହେଲେ କେଉଁ କାର୍ଯ୍ୟ ପାଇଁ ଆସିଛ ମୋହର ନିକଟେ?
ହଁ, ତୁମେ ହେଉଛ
କର୍ଣ୍ଣ।
କୁହନ୍ତୁ କେଶବ।
ସେ ବୁଝେଇବେ।
ସେ ରାକ୍ଷସୀ କଣ କହି ପଠାଇଛି ତୁମକୁ ମୋହର ନିକଟେ?
ନଦୀରେ ଯୋଉ ତାଙ୍କ ମା
ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ଜନନୀ କୁନ୍ତୀ ପାଇବେ ଶାନ୍ତି, ଜନନୀ କୁନ୍ତୀ ପାଇବେ ଶାନ୍ତି, ଆଦର ପାଇବ ତୁମେ ସବୁରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି।
ଶିବାନୀ। ଯା, ପାମ୍ପଡ଼ ଆଣିବୁ ଖାଇବା। ଆଣିବୁ କି?
ଭାଇ ପାଇଁ ଭାଇ ନୁହେଁ ଶତ୍ରୁର ପ୍ରାଚୀର, ଭାଙ୍ଗିଯାଏ ସୁନାଘର କଥା ରୁଚିର। ଭାଇ ଭାଇ ନୁହେଁ ଶତ୍ରୁର ପ୍ରାଚୀର, ଭାଙ୍ଗିଯାଏ ସୁନାଘର କଥା ରୁଚିର। ସରିବ ଦୁଃଖ ପାଇବୁ ସୁଖ, ସରିବ ଦୁଃଖ ପାଇବୁ ସୁଖ, ଫେରି ଯାଅ ଏବେ ହସ୍ତିନାପୁରୀ। ହେ କର୍ଣ୍ଣ, ଯାଅ ପୁରେ ଫେରି,
ନାଟକଟା ହଉଛି ଆଙ୍କ ପାଇଁ ଆରମ୍ଭ।
ରକ୍ଷା କରି। ପାଶେ ଥିଲେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ, ସରଗ ରାଇଜ ହୁଏ ମର୍ତ୍ତ୍ୟ ଭୁବନ।
ସେ ପାଷାଣୀ ଜନନୀ କୋଳକୁ। ଆଉ ପିଣ୍ଡେ ଥିବା ଯେ ପ୍ରାଣ ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ, କାରଣ ସେମାନେ ଦେଇଛନ୍ତି ମତେ ବହୁତ ନିନ୍ଦା ଅପମାନ। ଆଉ ତୁମେ କହି ମତେ ସୁତ ପୁତ୍ର ପିନ୍ଧାଇ ନଦେଲ ମାନିନୀ ଦ୍ରୌପଦୀ ରାଖ। ଆଉ
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ନାଟକ ଭଲ ଲାଗିବ, ବହୁତ ସାରା ଭଲ ପାଇବା ଦେବେ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ବହୁତ ସୁନ୍ଦର ନାଟକ ଆହୁରି ରଖିଛି, ଆପଣମାନଙ୍କ ପାଇଁ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।